ବିଶ୍ୱର ଏହି ଦେଶରେ କେବେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ବିଶ୍ୱର ଗୋଟିଏ ଦିନ 24 ଘଣ୍ଟା ହୋଇଥାଏ, ଯେଉଁଥିରେ 12 ଘଣ୍ଟା ଦିନ ଆଉ 12 ଘଣ୍ଟା ରାତି ହୋଇଥାଏ। ପ୍ରକୃତିର ନିୟମରେ ଦିନ ପରେ ରାତି ହୋଇଥାଏ ଏବଂ ରାତି ପରେ ଦିନ ହୋଇଥାଏ। ତେବେ ଆମକୁ ଲାଗିଥାଏ ଯେ ପୁରା ଦୁନିଆରେ ଏହି ନିୟମ ଚାଲୁଥିବ। ହେଲେ ବିଶ୍ୱରେ ଏମିତି କିଛି ସ୍ଥାନ ରହିଛି, ଯେଉଁଠାରେ ସୂର୍ଯ୍ୟ କେବେ ଅସ୍ତ ହୁଅନ୍ତି ନାହିଁ ଏବଂ ରାତି ମଧ୍ୟ ହୋଇନଥାଏ। ବିଶ୍ୱର ଏହି ସ୍ଥାନରେ 70 ଦିନରୁ ଅଧିକ ଦିନ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଏହା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଥିବେ ନିଶ୍ଚୟ, କିନ୍ତୁ 12 ଘଣ୍ଟା ପରେ ମଧ୍ୟ ଏହି ସ୍ଥାନରେ ଦିନ ରହିଥାଏ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏମିତି କେମିତି ହେଉଛି? ଏହା ମଧ୍ୟ ମନରେ ପ୍ରଶ୍ନ ଆସିଥାଏ ଯେ ଏଠାରେ କାହିଁକି ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ? ଆଜି ଆମେ ଆପଣଙ୍କୁ ଏହି ବିଶ୍ୱର ଏପରି କିଛି ସ୍ଥାନ ବାବଦରେ ଜଣାଇବୁ, ଯେଉଁଠାରେ ସୂର୍ଯ୍ୟ କେବେ ଅସ୍ତ ହୁଅନ୍ତି ନାହିଁ। ନରୱେ। ନରୱେ ଆର୍କଟିକ୍ ସର୍କଲରେ ରହିଛି। ଏହାକୁ ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍ ମଧ୍ୟ କୁହାଯାଏ। ଏହି ଦେଶରେ ମେ ମାସରୁ ଜୁଲାଇ ଶେଷ ଯାଏ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଏଠାରେ 72 ଦିନ ଯାଏ ରାତି ହୋଇନଥାଏ। ଏହି ଦେଶର ସ୍ୱାଲବାର୍ଡରେ ମଧ୍ୟ ସୂର୍ଯ୍ୟ 10 ଏପ୍ରିଲରୁ 23 ଅଗଷ୍ଟ ଯାଏ ଅସ୍ତ ହୁଅନ୍ତି ନାହିଁ। ଯଦି ଆପଣ ଗ୍ରୀଷ୍ମ ଋତୁରେ ବୁଲିବାର ଯୋଜନା ରଖିଥାନ୍ତି, ତେବେ ଏହି ସ୍ଥାନକୁ ଯାଇପାରିବେ। କାନାଡା। କାନାଡାର ଉତ୍ତର ପଶ୍ଚିମ କ୍ଷେତ୍ରରେ ନୁନାବୁତ ସହର ରହିଛି। ଆର୍କଟିକ୍ ସର୍କଲରୁ ପ୍ରାୟ 2 ଡିଗ୍ରୀ ଉପରେ ରହିଥିବା ଏହି ସହର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି। ଏଠାରେ ଲଗାତାର 2 ମାସ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଶୀତ ଦିନରେ ଏଠାରେ 30 ଦିନ ଯାଏ କେବଳ ରାତି ହୋଇଥାଏ ଏବଂ ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ। ଆଇସଲ୍ୟାଣ୍ଡ। ୟୁରୋପର ସବୁଠାରୁ ବଡ଼ ଦ୍ୱୀପ ହେଉଛି ଆଇସଲ୍ୟାଣ୍ଡ। ଏଠାରେ ଜୁନ୍ ମାସରେ କେବେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଏଠାରେ 24 ଘଣ୍ଟା ଦିନ ରହିଥାଏ। ଗ୍ରେଟ୍ ବ୍ରିଟେନ ପରେ ଆଇସଲ୍ୟାଣ୍ଡ ହେଉଛି ୟୁରୋପର ସବୁଠାରୁ ବଡ଼ ଦ୍ୱୀପ। ଆଲାସ୍କା। ଏହି ଦେଶର ମାତ୍ର 73 ଦିନ ସୂର୍ଯ୍ୟ ଉଦୟ ହୋଇଥାନ୍ତି। ଶୀତ ଋତୁରେ ଏଠାରେ ରାତି ହୋଇଥାଏ। ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ। ଆର୍କଟିକ୍ ସର୍କଲରେ ଆସୁଥିବା ସ୍ଥାନଗୁଡ଼ିକରେ ଏପରି ହୋଇଥାଏ। ସ୍ୱିଡେନ। ସ୍ୱିଡେନରେ ମେରୁ ଅଗଷ୍ଟ ଯାଏ ଅଧରାତିରେ ସୂର୍ଯ୍ୟ ଅସ୍ତ ହୋଇଥାନ୍ତି। ଏହାପରେ ଭୋର 4ଟାରେ ସୂର୍ଯ୍ୟ ଉଦୟ ହୋଇଥାନ୍ତି। ଏହା ଏକ ଏପରି ଦେଶ ଯେଉଁଠାରେ 6 ମାସ ଯାଏ ସକାଳ ରହିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।